ମଙ୍ଗଳବାର ରାଜ୍ୟ ବିଧାନସଭାରେ ଆଗତ ହେବ ବଜେଟ୍। ଏ ବଜେଟ୍ ଉପସ୍ଥାପନା କରିବେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ ଏହି ମଙ୍ଗଳବାରର ବଜେଟ୍ କେତେ ଦୂର ଜନମଙ୍ଗଳକାରୀ ହୋଇପାରିବ ଏବଂ କେଉଁ ଦିଗକୁ ଦୃଷ୍ଟି ଦେଲେ ଏହା ଜନମଙ୍ଗଳକାରୀ ହୋଇପାରିବ, ସେଇ ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ଆଜି ବିଧାନସଭାରେ ଆସିଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ଏ ରିପୋର୍ଟ ଦର୍ଶାଉଛି ରାଜ୍ୟର ଅର୍ଥନୀତି ଋଣ ଯନ୍ତାରେ ପଶିବାରେ ଲାଗିଛି, ମୁଣ୍ଡ ପିଛା ଋଣ ବଢ଼ିବାରେ ଲାଗିଛି। ପ୍ରଥମେ ସେଇ ବିଷୟରେ ଆଲୋଚନା କରିବା। ଆପଣମାନଙ୍କୁ ଏହି ଆଲୋଚନାକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ମୋ ସହିତ ଅଛନ୍ତି ଓଡିଶା ରିପୋର୍ଟର ସମ୍ପାଦକ ଦେବେନ୍ଦ୍ର ପୃଷ୍ଟି। ସାର୍, ଆପଣଙ୍କୁ ଏ ଆଲୋଚନାକୁ ସ୍ୱାଗତ। ସେ ଯେଉଁ ସର୍ଭେ ରିପୋର୍ଟରେ ଯାହା ତଥ୍ୟ ଆସିଛି, ସିଏ ମୁଣ୍ଡ ପିଛା ଋଣ ବଢ଼ିବାରେ ଲାଗିଛି ଆମ ଓଡ଼ିଶାର। ଯିଏ ନୂଆ ପିଲାଟେ ବି ଜନ୍ମ ହେବ, ତା ମୁଣ୍ଡରେ ବି 18,000 ଉପରେ ଋଣ ରହୁଛି। ସେ ବାବଦରେ କ'ଣ କହିବେ, ଆପଣଙ୍କ ପ୍ରତିକ୍ରିୟା ପ୍ରଥମେ?
ନା, ଏଇଟା ତ ଗୋଟେ ଯନ୍ତା ଆଉ ଗୋଟେ ଋଣ ଯନ୍ତା। ଯନ୍ତାରେ କ'ଣ? ଯନ୍ତାରେ ଯେମିତି ଆମେ ମୂଷା ମରା ଯନ୍ତା ଅଛି, ସେ ବିଭିନ୍ନ ପଶୁପକ୍ଷୀଙ୍କୁ ଧରିବା ପାଇଁ ଯନ୍ତା ବସାଯାଏ, ଫାଶ ବସାଯାଏ। ହାତୀ ପାଇଁ ଫାଶ ଅଛି, ବାରହା ପାଇଁ ଫାଶ ଅଛି, ଶିକାରୀ ମାନେ। ସେମିତି ଋଣ ଯନ୍ତାରେ ଓଡ଼ିଶା ପଡ଼ିଗଲାଣି ବୋଲି କହିବାକୁ ପଡ଼ିବ। ବର୍ଷକୁ ବର୍ଷ ବଢ଼ି ଚାଲିଛି ଋଣ ପରିମାଣ। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ସେ ଅର୍ଥନୈତିକ ସର୍ଭେରେ ଯେଉଁ ଆକଳନ କରାଯାଇଛି, ଏବେ ତ 84,000 କୋଟି ଟଙ୍କା ଋଣ ଏମାନେ ଦର୍ଶାଇଛନ୍ତି, 84,676 କୋଟି ଟଙ୍କାର ବର୍ଷ ଶେଷକୁ, ମାନେ ଏଇଟା ଡିସେମ୍ବର ସୁଦ୍ଧା, 2019 ଡିସେମ୍ବର। 2019 ଡିସେମ୍ବର ପରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 3 ମାସ ଆହୁରି ଅଛି ଆର୍ଥିକ ବଜେଟ୍ ବର୍ଷର। ମାର୍ଚ୍ଚ ଶେଷ ବେଳକୁ ଏଇଟା 1,06,526 କୋଟି ଟଙ୍କା ହେବ ବୋଲି ଆର୍ଥିକ ସର୍ଭେରେ, ଅର୍ଥନୈତିକ ସର୍ଭେରେ କୁହାଯାଇଛି। ମାନେ ମୁଣ୍ଡ ପିଛା ବର୍ତ୍ତମାନ 18,497, ମାନେ 18,500 ଟଙ୍କାର ଋଣ ବୋଝ। ଓଡ଼ିଶାରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ମୁଣ୍ଡ ଉପରେ 18,500 ଟଙ୍କାର ଗୋଟେ ଋଣ ବୋଝ ରହିଲା। ଏଇଟା ସରକାର ତ ସୁଝୁନାହାନ୍ତି, ସେ ଲୋକେ ହିଁ ସୁଝିବେ। ଲୋକେ କେମିତି ଦେବେ? ଲୋକଙ୍କଠୁ ଟିକସ ଆକାରରେ ସରକାର ଆଦାୟ କରୁଛନ୍ତି ବା ପବ୍ଲିକ୍ ପ୍ରପର୍ଟି, ଯେଉଁଟା ଜନସାଧାରଣଙ୍କର ସମ୍ପତ୍ତି ହେବା କଥା, ଖଣି, ପାଣି, ଜଳ, ଜମି, ଜଙ୍ଗଲ ଇତ୍ୟାଦି, ତାକୁ ବିକ୍ରି କରିଦେଉଛନ୍ତି। ଜମି ଫମି ସବୁ ବିକ୍ରି କରିକି ସେ ଟଙ୍କା ଆଣିକି ସୁଝିବେ। ଆପଣ ଋଣ ଭାର ବଢ଼ି ବଢ଼ି ପୁଣି ଜାଣିଛି। ଦେଖନ୍ତୁ, 13-14 ମସିହାରେ 38,666 କୋଟି ଟଙ୍କା ଋଣ ଥିଲା ଓଡ଼ିଶା ଉପରେ। 13-14 ମସିହାରୁ ବର୍ତ୍ତମାନ ବର୍ଷରୁ ଏବେ ହେଲା 19-20 ବର୍ଷ ସରିବ, 20-21 ବର୍ଷ ଆରମ୍ଭ ହେବ, ଏଇଟା ଡବଲଠୁ ବଢ଼ିଗଲାଣି ଆହୁରି ଋଣ ଭାର। ଏଇଟା ଜନ୍ତା ନୁହେଁ ତ କ'ଣ? ଏଇ ଜନ୍ତାରୁ ମୁକୁଳିବା ପାଇଁ ହେଲେ ରାଜ୍ୟର ଉତ୍ପାଦନ ବଢ଼ିବା ଦରକାର, ରାଜ୍ୟବାସୀଙ୍କର ଉତ୍ପାଦନ ବଢ଼ିବା ଦରକାର, ରାଜ୍ୟବାସୀଙ୍କର ରୋଜଗାର ବଢ଼ିବା ଦରକାର ଏବଂ ରାଜ୍ୟ ସରକାରଙ୍କର ବି ରୋଜଗାର ବଢ଼ିବା ଦରକାର।
ସେଇ ଉତ୍ପାଦନ ହିଁ କଥା ଆସୁଛି। ଯେଉଁ ଅଭିବୃଦ୍ଧି ହାର ଆକଳନ କରାହେଇଛି, ଆଗାମୀ ଆର୍ଥିକ ବର୍ଷରେ 6.16 ରହିବ କୁହାଯାଉଛି, ଯାହାକି ଆଗରୁ 7.90 ଥିଲା। କିନ୍ତୁ ଏହାର ବାହାନା ଦିଆହେଇଛି ଯେ ଗତ ବର୍ଷ ଯେଉଁ ଫନି ଗୋଟେ ଟାଇପ୍ର ଆସିଥିଲା, ତା ଫଳରେ ଉତ୍ପାଦନ କମିଥିଲା, ଆଉ ଯେହେତୁ କୃଷି ଉପରେ ଆମ ଅର୍ଥନୀତି ଅଧିକା ନିର୍ଭରଶୀଳ, ସେ କୃଷି ଉତ୍ପାଦନ ବି କମିଥିଲା। ପ୍ରକୃତରେ ଫନି ପାଇଁ ହିଁ ଏଇଟା ପ୍ରଭାବିତ ହେଇଥିଲା ନା ଅନ୍ୟ କିଛି କାରଣ ରହିଛି?
ବିଲକୁଲ ନୁହେଁ। ବହୁତ ସମୟରେ ଆମର ଓଡ଼ିଶାର ରାଜନେତାମାନେ ବା ସରକାରରେ ଯେଉଁମାନେ ଥାଆନ୍ତି, ସେମାନେ ସବୁବେଳେ କେନ୍ଦ୍ର ଦାୟୀ, ଇନ୍ଦ୍ର ଦାୟୀ, ସେ ପବନ ଦାୟୀ, ବାତ୍ୟା ଦାୟୀ, ଏଇସବୁ ବନ୍ୟା ଦାୟୀ ସବୁ କଥା ଦେଇକି ଖସିଯାଆନ୍ତି। ଆଚ୍ଛା, ଓଡ଼ିଶାର ପ୍ରକୃତରେ କୃଷି ପ୍ରଧାନ ରାଜ୍ୟ ଯେଉଁ କଥା କହିଲେ, କୃଷି ଉତ୍ପାଦନ କମିଲା, କୃଷି ଉତ୍ପାଦନ କମିଲା ବୋଲି ଆମର GSDP କମିଲା, ଘରୋଇ ଉତ୍ପାଦନ କମିଲା, ଏଇଟା କହିବାଟା ଗୋଟେ ଭୁଲ କଥା। ତା କାରଣ ହେଉଛି ଓଡ଼ିଶାର ଯେଉଁ ମୋଟ ଘରୋଇ ଉତ୍ପାଦନ GSDPରେ କୃଷିର ଅବଦାନ କେତେ? ମାତ୍ର 20%। ଏଇ ସରକାରଙ୍କ ଫିଗର ଅନୁସାରେ, ତଥ୍ୟ ଅନୁସାରେ ବର୍ତ୍ତମାନ କୃଷି କ୍ଷେତ୍ରର ଅବଦାନ ହେଉଛି GSDPକୁ 19.90%। ହ୍ୱେରାଜ୍ ସର୍ଭିସ୍ ସେକ୍ଟର, ସେବା କ୍ଷେତ୍ରର ଅବଦାନ ହେଉଛି 40.51, ଶିଳ୍ପ ଏବଂ ଅନ୍ୟ କ୍ଷେତ୍ରରେ ହେଉଛି 39.60। ସିଏ 40-40% ଅବଦାନ GSDP ରହିଲା ବେଳୁ କୃଷି କ୍ଷେତ୍ରର, ଯାହା ଉପରେ ବେଶୀ ଲୋକ ନିର୍ଭର କରୁଛନ୍ତି, ଓଡ଼ିଶାର 70 ଭାଗ ଲୋକ ନିର୍ଭର କରୁଛନ୍ତି, ଓଡ଼ିଶାର କୃଷି ପ୍ରଧାନ ରାଜ୍ୟ ବୋଲି କହିବା, ତାର ଅବଦାନ ମାତ୍ର 20%, 19.9%। ଏ ସ୍ଥିତି ଗୋଟେ ଦୟନୀୟ ସ୍ଥିତି। ଆଉ କୃଷିର ଉତ୍ପାଦନ କ'ଣ କେବଳ ଫାଇଲିନ୍ ଯୋଗୁଁ କମେ ବା ହୁଡ଼ୁହୁଡ଼ୁ ଯୋଗୁଁ କମେ, ତିତଲି ଯୋଗୁଁ କମେ? କୃଷିର ଉତ୍ପାଦନ ଜଳସେଚନର ମାନେ ଅଭାବ ଯୋଗୁଁ, ଜଳସେଚନ ସୁବିଧା ନଥିଲେ ବି କୃଷି ଉତ୍ପାଦନ କମେ। ଉପଯୁକ୍ତ ବିହନ ସାର ଯୋଗାଣ ନ ହୋଇପାରିଲେ କମେ। ଉପଯୁକ୍ତ ଯାନ୍ତ୍ରିକ ପଦ୍ଧତି ଯୋଗାଇ ନ ପାରିଲେ କୃଷକକୁ ସେଥିରେ କମେ। ଯଦି ଚାଷ ନ କରିବେ ଚାଷୀ ଯେକୌଣସି କାରଣରୁ ହଉ, ଯେମିତି ଟଙ୍କିକିଆ ଚାଉଳ ଯୋଗୁଁ ବହୁତ ଅଞ୍ଚଳରେ ସମସ୍ୟା ସୃଷ୍ଟି ହେଇଛି। ଟଙ୍କିକିଆ ଚାଉଳ ଯୋଗୁଁ ମୂଲିଆ ମିଳୁନାହାନ୍ତି କାମ କରିବା ପାଇଁ, ଚାଷୀ ବି ଚାଷ ଛାଡ଼ିଲାଣି। ଜମି ପଡ଼ିଆ ପଡ଼ିଲେ ବି ଉତ୍ପାଦନ କମିବ। ସେଠି ଫାଇଲିନ୍ ହଉ ବା ନ ହଉ, ହୁଡ଼ୁହୁଡ଼ୁ ହଉ ବା ନ ହଉ, ଜମି ଯଦି ପଡ଼ିଆ ପଡ଼ିଲା ଉତ୍ପାଦନ କମିବ। ଓଡ଼ିଶାରେ ପଡ଼ିଆ ଜମିର ସଂଖ୍ୟା ବଢ଼ି ଚାଲିଛି, ଯେଉଁଥିପାଇଁ ଉତ୍ପାଦନ କମୁଛି। ସେ ଦିଗରେ ସରକାରଙ୍କର ଯୋଜନା ନାହିଁ। ବେଶୀ ଲୋକ ଯେଉଁଥିରେ ସମ୍ପୃକ୍ତ, ଯେଉଁଥିରେ ନିର୍ଭରଶୀଳ, ସେ ଦିଗର ଉନ୍ନତି ପାଇଁ, ବିକାଶ ପାଇଁ ସରକାରଙ୍କର ଯୋଜନା ନାହିଁ ବୋଲି GSDP କି କୃଷିର ଅବଦାନ ମାତ୍ର 20%, ସେବା ଏବଂ ଶିଳ୍ପର ଅବଦାନ 40% ପାଖାପାଖି।
ସିଂହଭାଗ ଲୋକ ଏଠି ଚାଷ ଉପରେ ନିର୍ଭର କରୁଛନ୍ତି ଆପଣ କହିଲେ।
କିନ୍ତୁ ଯେଉଁ ମୁଣ୍ଡ ପିଛା ଆୟ ଯଦି ଆମେ ଚିନ୍ତା କରିବା, ତେବେ ତାର ବହୁତ କମ୍ ଅଂଶ ରହୁଛି ମୋଟ ଆୟ ଉପରେ। ତ ଆପଣଙ୍କୁ ଲାଗୁଛି କିଛି ଲୋକଙ୍କ ଆୟ ହିଁ ତାକୁ ଆମେ ହିସାବ କରୁଛେ ମୁଣ୍ଡ ପିଛା ଆୟ, କିନ୍ତୁ ଯେଉଁ ସିଂହଭାଗ ଯେଉଁମାନେ ପ୍ରକୃତରେ ଯେଉଁମାନଙ୍କ ଆୟ ଅଧିକା ବଢ଼ିବା କଥା, ସେ ଦିଗରେ ଓଡ଼ିଶା ସରକାର ବିଫଳ ହୋଇଛନ୍ତି କିଛି ବର୍ଷ?
ଏବେ ଯେଉଁ ସର୍ଭେ ରିପୋର୍ଟ ଆସିଛି, ଅର୍ଥନୈତିକ ସର୍ଭେ, ଏଥିରେ ସେ କହୁଛନ୍ତି ଆମର ମୁଣ୍ଡ ପିଛା ଆୟ ବଢ଼ିଛି, ବଢ଼ିଥିବ। ପରିସଂଖ୍ୟାନ ଦୃଷ୍ଟିରୁ ମୁଣ୍ଡ ପିଛା ଆୟ ବଢ଼ିବ, କାରଣ ରାଜ୍ୟରେ ଯେତେବେଳେ ଆୟ ବଢ଼ୁଛି, ରାଜ୍ୟବାସୀଙ୍କର ମୁଣ୍ଡ ପିଛା ଆୟ ବଢ଼ିବ। କିନ୍ତୁ ମୁଣ୍ଡ ପିଛା ଆୟ ବଢ଼ିବା ମାନେ କ'ଣ ପ୍ରତି ମୁଣ୍ଡର ଆୟ ବଢ଼ିବା କଥା କି? ସେଇଟା ଦେଖିବା, ପ୍ରତ୍ୟେକ ଲୋକର ଆୟ ବଢ଼ୁଛି କି? ମୁଣ୍ଡ ପିଛା ଆୟ ରାଜ୍ୟ ସରକାର 18-19 ବର୍ଷ ଶେଷ ସୁଦ୍ଧା ଦର୍ଶାଇଲେ 95,164 କୋଟି ଟଙ୍କା ହେବ। ଏଇ 2019-20 ଶେଷ ବର୍ଷ ହେଇଗଲେ ମାର୍ଚ୍ଚ ମାସକୁ ସେ କହୁଛନ୍ତି 1,01,587 ଟଙ୍କା ହେବ ମୁଣ୍ଡ ପିଛା ଆୟ। 6.75% ଗ୍ରୋଥ୍ ରେଟ୍ ହେବ ମୁଣ୍ଡ ପିଛା ଆୟରେ। ମୁଣ୍ଡ ପିଛା ଆୟ ଯଦି ଲକ୍ଷେ ଟଙ୍କା ଟପିଲା, ତାହେଲେ ମାସିକ ରୋଜଗାର କେତେ ହେବ? ବର୍ଷକ 12 ମାସ ମୁଣ୍ଡ ପିଛା ତାହେଲେ କେତେ ଆୟ ହେବ? 12 ଟଙ୍କା 96, 96ଠୁ ଅଧିକ, ମାନେ 8,000ରୁ ଅଧିକ ଟଙ୍କା, 10,000 ଟଙ୍କା। ଏ ଲକ୍ଷେ ଟଙ୍କା ଟପିଲା ମାନେ 95,000 ଥିଲା, ବର୍ତ୍ତମାନ 8,000, ଲକ୍ଷେ ଟପିଲା ମାନେ ଏଇଟା 10,000 ପାଖାପାଖି 10,000 ଟଙ୍କା ଆସିଯିବ। 10,000 ଟଙ୍କା ଓଡ଼ିଶାର ଗ୍ରାମାଞ୍ଚଳର କେତେ ଲୋକ ରୋଜଗାର କରୁଛନ୍ତି? ଓଡ଼ିଶାର ଯଦି କୃଷିଭିତ୍ତିକ ରାଜ୍ୟ ହେଲା, ସବୁ କୃଷକମାନଙ୍କର ଆୟ ମାସିକ 10,000 ଟଙ୍କା କି? ବର୍ଷକୁ ଲକ୍ଷେ ଟଙ୍କା ତାଙ୍କର ଆୟ କି? ଖର୍ଚ୍ଚକୁ ବାଦ ଦେଇକରି ଆୟ କି? ଏଟାକୁ ସିରିୟସଲି ସରକାର ଚିନ୍ତା କରିବା ଦରକାର, ଅର୍ଥନୀତିକମାନେ ଚିନ୍ତା କରିବା ଦରକାର, ସରକାରଙ୍କ ସହିତ ସମ୍ପୃକ୍ତ ଯୋଜନାକାରମାନେ ବି ଚିନ୍ତା କରିବା ଦରକାର ଯେ ଏଇ ଯେଉଁ ପର୍ କ୍ୟାପିଟା ଇନକମ୍ ଦେଖାଉଛନ୍ତି, is it per capita, ପ୍ରତି ମୁଣ୍ଡର ଆୟ କି ଏଇଟା? ଏ 100ଟା ଲୋକଙ୍କର 100 କୋଟି ଟଙ୍କା ରୋଜଗାର ଥିବ, ଆଉ ମାନେ ଆଉ 100 ଲୋକଙ୍କର ରୋଜଗାର ଥିବ 5,000 କି 2,000, ତାକୁ ମିଶାଇ ଦେଇକି ଆଭରେଜ ଆପଣ ବାହାର କରିଦେଇ କହିଦେବେ ପର୍ କ୍ୟାପିଟା ମୁଁ ଆୟ ବଢ଼ିଲା। ପର୍ କ୍ୟାପିଟା ଆୟ ସେମିତି ବଢ଼ିଲେ ବଢ଼ି ଚାଲେ, ପରିସଂଖ୍ୟାନରେ ବଢ଼ିବ, କିନ୍ତୁ ପ୍ରକୃତରେ ଲୋକଙ୍କର ଆୟ ବଢ଼ୁନାହିଁ।
ଏଇ ସର୍ଭେ ରିପୋର୍ଟକୁ ଆମେ ଦେଖିବା, ତା ପୂର୍ବରୁ କିଛି ବର୍ଷ ପୂର୍ବରୁ ମେକ୍ ଇନ୍ ଇଣ୍ଡିଆ ଆଧାରରେ ଏଇଠି ଗୋଟେ ମେକ୍ ଇନ୍ ଓଡ଼ିଶା ବୋଲି ଆରମ୍ଭ ହୋଇଥିଲା। ମୁମ୍ବାଇ ଆଉ ଦିଲ୍ଲୀ ଭଳି ବଡ଼ ସହରରେ ବହୁତ ବଡ଼ ବଡ଼ ରାଲି ବି ହେଲା, ମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଓଡ଼ିଶାକୁ ଆସନ୍ତୁ ଆଉ ଏଠି ବ୍ୟବସାୟ କରନ୍ତୁ ବୋଲି ଗୋଟେ ପ୍ରଚାର ଆରମ୍ଭ ହେଲା ଏବଂ ସରକାର ବି ସେ ଅନୁସାରେ ପ୍ରୟାସ ଆରମ୍ଭ କଲେ ବୋଲି ଘୋଷଣା କରିଥିଲେ। ଆପଣଙ୍କୁ ଲାଗୁଛି ସର୍ଭେ ରିପୋର୍ଟରେ ତାର କିଛି ପ୍ରଭାବ ପଡ଼ିଛି, ମାନେ ଅର୍ଥନୀତି ସେଭଳି କିଛି ଗ୍ରୋଥ୍ ହେଇଛି?
ନା, ଏ ସରକାର ଦୁର୍ଭାଗ୍ୟର କଥା, ଏ ସରକାର କେବଳ ନୁହଁ, 1960 ମସିହାରୁ ଏପର୍ଯ୍ୟନ୍ତ ଓଡ଼ିଶା ସରକାରମାନେ କ୍ରମାଗତ ଭାବରେ ଶିଳ୍ପ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଶିଳ୍ପ ଏବଂ ଖଣି, ଯେଉଁଟା ସହଜ ଖୋଳିକି ବିକ୍ରି କରିଦେଇହେବ, ଶିଳ୍ପପତିଙ୍କୁ ଡାକିଲେ ସେଠୁ ରାଜନୈତିକ ଚାନ୍ଦା ମିଳୁଛି କି ସିଧାସଳଖ ସେଠି କିଛି ଲୋକ ଉପକୃତ ହେଉଛନ୍ତି। ଯେଉଁମାନେ ଇଂଲିଶ ପାଠ ପଢ଼ୁଆ, ଟେକ୍ନିକାଲି ଏଜୁକେଟେଡ଼, ସେମାନେ ଶିଳ୍ପରେ ଚାକିରି ପାଇବେ। ସେଥିପାଇଁ ଶିଳ୍ପ ଉପରେ ଗୁରୁତ୍ୱ ଦିଆହେଉଛି। 1962 ମସିହାରୁ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଓଡ଼ିଶାରେ ଶିଳ୍ପାୟନ ଧାରା ଆରମ୍ଭ ହେଲା। ପରବର୍ତ୍ତୀ ସମୟରେ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ 80 ମସିହାରେ ହେଲେ, ସେ ବି 9-10 ବର୍ଷ ଧରିକରି 1000 ଦିନରେ 1000 କୋଟି ଟଙ୍କାର 1000 ଶିଳ୍ପ ଚଳେଇଲେ। ତାପରେ ନବୀନ ବାବୁ ଆସିକି ଦ୍ରୁତ ଶିଳ୍ପାୟନ ଜରିଆରେ 2000 ମସିହାରେ ପର୍ଯ୍ୟନ୍ତ ଚଲେଇଛନ୍ତି। ବିଜୁ ବାବୁ ଆସିକି ପୁଣି 90ରୁ 95 ଦ୍ୱିତୀୟ ଇସ୍ପାତ ଶିଳ୍ପ କାରଖାନା କଥା କହିଲେ। ଜାନକୀ ବାବୁ ଆସିକି ପୁଣି 95ରୁ 99 ପର୍ଯ୍ୟନ୍ତ ତାଙ୍କ ସରକାର ଥିଲା। 2000 ପର୍ଯ୍ୟନ୍ତ ମଝିରେ କେବଳ ଗିରିଧାରୀ ଗମାଙ୍ଗ ଦିନ ରହିଲେ, ସେତେବେଳେ ବି ସେ ଶିଳ୍ପ ଉପରେ ଚଲେଇଲେ। ନବୀନ ବାବୁ ଆସିକି ଶିଳ୍ପ ଖଣି, ଶିଳ୍ପ ଖଣି ବ୍ୟତୀତ ଆଉ କିଛି ହେଉନାହାନ୍ତି। ଏଇ ଯେଉଁ 4-5 ଦଶନ୍ଧି, 5 5 7 ଦଶନ୍ଧି ହେଇଗଲା, 60ରୁ 4 ଦଶନ୍ଧି ସିଏ, ଇଏ 2 ଦଶନ୍ଧି, 6 ଦଶନ୍ଧି ହେଇଗଲା। 6 ଦଶନ୍ଧି ଧରିକିରି ଓଡ଼ିଶା ସରକାର ଶିଳ୍ପ ଖଣି ଉପରେ ପ୍ରାଧାନ୍ୟ ଦେଇ ଚାଲିଛନ୍ତି, ଯାହାର ଅବସ୍ଥା ହେଲା କୃଷିଟା କ୍ଷତିଗ୍ରସ୍ତ ହେଇଛି। କୃଷି ଉତ୍ପାଦନ କମୁଛି, କୃଷି କ୍ଷେତ୍ରର ଅବଦାନ GSDP କମୁଛି, କୃଷକମାନଙ୍କର ଆୟ କମୁଛି। ସେ ଆୟ ବୃଦ୍ଧି କରିବା ପାଇଁ ହେଲେ କୃଷି କ୍ଷେତ୍ର ଉପରେ ନିହାତି ଗୁରୁତ୍ୱ ଦେବା କଥା। ଏବଂ ଏଠି ଆଉ ଗୋଟେ କଥା କହିଦେବି ସପ୍ଲିମେଣ୍ଟାରୀ, ଆପଣ ଯେଉଁଟା ପଚାରି ପାରୁନାହାନ୍ତି, ଇନଫ୍ଲାସନ୍, ମୁଦ୍ରାସ୍ଫୀତି ବଢ଼ୁଛି କାହିଁକି? ମୁଦ୍ରାସ୍ଫୀତି ଓଡ଼ିଶାର ଲୋକମାନଙ୍କର ସାଧାରଣ କେଉଁ କ୍ଷେତ୍ରରେ ଖର୍ଚ୍ଚ କରନ୍ତି ବେଶୀ? ଖାଦ୍ୟ କ୍ଷେତ୍ରରେ। ଆଉ ତାଙ୍କର ଆବଶ୍ୟକତା ବିଶେଷ ନଥାଏ। ଆଜିକାଲି ଧନୀ ଲୋକ ହେଲା ପରେ ଟିଭି ଫିଭି, ଫ୍ରିଜ୍ ଫ୍ରିଜ୍ କିଛି ଲୋକ କିଣୁଛନ୍ତି। ମୁଦ୍ରାସ୍ଫୀତି ଓଡ଼ିଶାରେ ଦୁଇ ମାନେ ବଢ଼ି ଚାଲିଛି, 3.8 ବର୍ତ୍ତମାନ ଏଇ ଅନୁସାରେ। କାହାର ରେଟ୍ ଅଧିକ ଯୋଗୁଁ ବଢ଼ିଛି? ଏଠି କୃଷି କ୍ଷେତ୍ରର ମାନେ କୃଷି ସାମଗ୍ରୀର ରେଟ୍ ବଢ଼ିଥିବାରୁ, ଖାଦ୍ୟ ଦ୍ରବ୍ୟର ଜିନିଷ ବଢ଼ୁଥିବାରୁ ରେଟ୍ ଆମର ଇନଫ୍ଲାସନ୍ ବଢ଼ୁଛି। ଯାହା ଜାତୀୟ ସ୍ତରରେ ତାହା ଏଠି ସେଟା। ଖାଦ୍ୟ ଦରର ଓଡ଼ିଶାରେ କାହିଁ ବଢ଼ିଲା? ଯଦି ଉତ୍ପାଦନ ହେଉଥାନ୍ତା, ତାହେଲେ ବାହାର ମାର୍କେଟକୁ ନ ଗଲେ ବି ଏଇଠି ସେଇଟା ବିକ୍ରି ହେଉଥାନ୍ତା, ଖାଦ୍ୟ ଜିନିଷର ଦର କମ୍ ରହୁଥାନ୍ତା। ଖାଦ୍ୟ ଦର କମ୍ ରହୁଛି କୃଷକ ପାଖରେ, ବଜାରରେ ଅଧିକ ରେଟ୍ରେ ବିକ୍ରି ହେଉଛି, କିନ୍ତୁ ଲୋକେ କିଣୁଛନ୍ତି ଅଧିକ ପଇସାରେ ଏଠି ଇଏ କରୁଛନ୍ତି। ଏଇ ଯେଉଁ ଅସଙ୍ଗତିଟା, ବିସଙ୍ଗତିଟା ହେଉଛି, ଏହାର କାରଣ କେବଳ କୃଷକମାନଙ୍କ ଉପରେ ପ୍ରାଧାନ୍ୟ ଦିଆହେଉନି। କୃଷି କ୍ଷେତ୍ରଟାକୁ ଓଡ଼ିଶାର ଅର୍ଥନୀତିରେ କେମିତି ଅଧିକ ଗୁରୁତ୍ୱ ପାଇବ, ଅଧିକ ଅବଦାନ ଦେବ, ସେଇ କଥାଟା ହେଉନାହିଁ ବୋଲି ଏ ପରିସ୍ଥିତି ରହୁଛି। ଆମେ ଅଧିକ ଦରରେ ଜିନିଷ କିଣୁଛୁ, ଚାଷୀ ଅଧିକ ଅମଳ ପାଉନାହିଁ କି ତା ଆୟ ବଢ଼ୁନାହିଁ।
ହଁ, ଆପଣ ସେଇ କୃଷି କଥା ହିଁ କହୁଥିଲେ, କିନ୍ତୁ ଯେଉଁ ଆସନ୍ତାକାଲି ଯେଉଁ ବଜେଟ୍ ଅଛି, ଆମେ ବଜେଟ୍କୁ ଏବେ ଆସିଯିବା, ତ ବଜେଟ୍ରେ ଆପଣଙ୍କୁ ଲାଗୁଛି କି ସେଇଭଳିଆ କିଛି ଘୋଷଣା ହେବ, ଯେମିତିକି ଶୀତଳ ଭଣ୍ଡାର କଥା ଆମେ ଶୁଣି ଆସୁଛେ କିଛି ବହୁତ ବର୍ଷ ହେଲା, ଯେ ଶୀତଳ ଭଣ୍ଡାର ହେଇଗଲେ ବହୁତ କିଛି ସୁବିଧା ହୁଅନ୍ତା ଚାଷୀଙ୍କ ପାଇଁ କିମ୍ବା ମାର୍କେଟିଂ ପାଇଁ ସେଇଭଳିଆ କିଛି ଗୋଟେ ବ୍ୟବସ୍ଥା ହଉ ଆମେ କହି ଆସୁଛେ। ତ ଆପଣ ଭାବୁଛନ୍ତି କି ବଜେଟ୍ରେ ସେମିତି କିଛି ଘୋଷଣା ହେଇପାରେ?
ନା, ମୋର ସେ ଆଶା ମାନେ ଆକଳନ ଦୃଷ୍ଟିରୁ ଠିକ୍ ନିଶ୍ଚୟ କରିବେ, ଏଡ଼େଇ ପାରିବେନି। ଭୋଟ ଦରକାର ନା। ଯେମିତି କାଳିଆ ଯୋଜନା କରିଥିଲେ ଗୋଟେ ବିନା ବଜେଟ୍ରେ, ସେଟା ଗୋଟେ ଯୋଜନା ହେଇଥିଲା, ବଜେଟ୍ ତା ପୂର୍ବରୁ ପାସ୍ ହେଇଯାଇଥିଲା, ମଝିରେ ଭୋଟ ଅଛି ବୋଲି କହିଲେ କାଳିଆ ଯୋଜନାରେ କିଛି ପଇସା ଦିଆଯିବ ସରକାରଙ୍କୁ। ସେମିତି କୃଷକମାନଙ୍କ ପାଇଁ କିଛି ପଇସା ମାନେ ଟିକିଲା ହାତରେ ଦେଇପାରନ୍ତି, କିନ୍ତୁ ସେଠାରେ କୃଷକମାନଙ୍କର ଆୟ ବଢ଼ିବ କି, ସେଇ ହେଉଛି ଗୋଟିଏ ପ୍ରଶ୍ନ। ଆଚ୍ଛା, ତାପରେ ଯେଉଁ ଶୀତଳ ଭଣ୍ଡାର କଥା କହିଲେ, ଓଡ଼ିଶାରେ ଶୀତଳ ଭଣ୍ଡାର ଘୋର ଅଭାବ, ଏଇଟା ସତ୍ୟ। ସରକାରୀ ଉଦ୍ୟମରେ ଯେତିକି ଯେଉଁଠି ହେଇଛି କିଛି ଚାଲିନି, ଗୋଟେ ଦୁଇଟା ଖଣ୍ଡ ଚାଲିଛି। ତାର କାରଣ ହେଉଛି ଯେଉଁଠି ହେବା କଥା ହେଇନି। ଯେଉଁଠି ସିନା ଦ୍ରବ୍ୟ ଉତ୍ପାଦନ ହେଉଛି ସେଇଠି ଶୀତଳ ଭଣ୍ଡାର କଲେ ଲୋକେ ଜିନିଷ ରଖିବେ। ଆଉ ସେ ତ ମନେକର ଚାଷ ହେଉଥିବ ପିପିଲିରେ, ଶୀତଳ ଭଣ୍ଡାର ହେବ ପୁରୀରେ, ଆଉ ପିପିଲି ବାସି ନେଇକି ପୁରୀରେ ଶୀତଳ ମାନେ ଭଣ୍ଡାର ରଖିବେ ବାଇଗଣ, ତେଜପୁର ବାଇଗଣ ଯାଇକି ପୁରୀରେ ରହିବ କି? ତା ତ ନୁହଁ। ଠିକ୍ ସେଇଭଳି ପରିସ୍ଥିତି, ଯେଉଁଠି ଉତ୍ପାଦନ ହେଉଛି ସେଇଠି ଶୀତଳ ଭଣ୍ଡାର ଯଦି କରାଯାଏ ତାହେଲେ ଚାଷୀ ଉପକୃତ ହେବ। ଜିନିଷଟା ରଖିକିରି ଯେତେବେଳେ ଦର ବଢ଼ିବ ସେ ବିକ୍ରି କରିପାରିବ, ଆଳୁ, ପିଆଜ, ଅନ୍ୟାନ୍ୟ ପନିପରିବା ଦର ସେଇଠି। ସେମିତି ଓଡ଼ିଶା ଶୀତଳ ଭଣ୍ଡାରଟି ହେଲେ ମୌଳିକ ଆବଶ୍ୟକତା ହେଉଛି 24 ଘଣ୍ଟିଆ ବିଜୁଳି। ଆପଣ 24 ଘଣ୍ଟା ବିଜୁଳି ଯଦି ସରକାର ନ ଯୋଗାଇବେ ସେ ଶୀତଳ ଭଣ୍ଡାରକୁ ଚାଲିବ କେମିତି? ସେ ଶୀତଳ ଭଣ୍ଡାରରେ ଜିନିଷ ରଖିଦେଲେ କାଲି ସକାଳେ ପଚିଯିବ। ସରକାର ଯଦି 8 ଘଣ୍ଟା ଲାଇନ୍ ନ ଦେବେ, କାଲି ସକାଳେ ସେ ବାଇଗଣ, ଆଳୁ, ପିଆଜ ସବୁ ପଚି ଯାଇଥିବ। ଏଇଟା ସରକାର ନିଶ୍ଚିତ କରନ୍ତୁ ଆଗେ। ଗ୍ରାମାଞ୍ଚଳକୁ ଯେଉଁଠି ଉତ୍ପାଦନ ହେଉଛି, ଗ୍ରାମାଞ୍ଚଳଟା କୃଷିଭିତ୍ତିକ ଏରିଆ ତ, ସହରରେ ତ କୃଷି ହେଉନି। ଗ୍ରାମାଞ୍ଚଳରେ 24 ଘଣ୍ଟିଆ ନିରନ୍ତର ବିଜୁଳି ସେବା ଅବ୍ୟାହତ ରଖନ୍ତୁ ଆଗେ ସରକାର, ତାପରେ ଶୀତଳ ଭଣ୍ଡାରଟା ସେଠି କଲେ ଚାଲିବ ସିଏ, ନହେଲେ କେମିତି ଚାଲିବ?
ଗତ କିଛି ଦିନ ହେଲା ଗୋଟେ କେନ୍ଦ୍ର ସରକାର ଡିଜିଟାଲ ଇଣ୍ଡିଆ କଥା କହି ଆସୁଛନ୍ତି ମୋଦି ସରକାର ଆସିଲା ପରେ। ତା ପୂର୍ବରୁ ବି ସବୁକିଛି ସରକାରୀ କାମ ହୁଅନ୍ତୁ, ନିଯୁକ୍ତି ହେଉ, ଯୋଜନା ହେଉ, ସବୁକିଛିର ଡିଜିଟାଲୀକରଣ କରାହେଇଛି। କିନ୍ତୁ ଆଜି ବି ଯାହା ରିପୋର୍ଟ ଆସିଛି, 11,000 ଗାଁ ଏପର୍ଯ୍ୟନ୍ତ ସେଠି ମୋବାଇଲ ସେବା ପହଞ୍ଚି ପାରିନି, ଡିଜିଟାଲ ବ୍ୟବସ୍ଥା ତ ଦୂରର କଥା। ତ ସେ ଲାଗୁନି କି ଗୋଟେ ପୁରା ଦୁନିଆ ଅଲଗା ବାଟରେ ଅଛି ଏବଂ ସେମାନେ ଅଲଗା ହେଇକି ଅଛନ୍ତି?
ନିଶ୍ଚିତ ଏଇଟା ଗୋଟେ ଚିନ୍ତାର କାରଣ। କିନ୍ତୁ ୟାକୁ ଆମେ ବାସ୍ତବତା ଦୃଷ୍ଟିକୋଣ ଦେଖିଲେ ତାର ଓଡ଼ିଶାରେ ତ 11,000 ଗାଁ। ଯଦି ଓଡ଼ିଶାରେ ପୁରା 48,000 ଗାଁ ହେଉଛି ଜନବସତି ଗାଁ, 50,000 ଗାଁ, 49,000 କେତେ କହୁଛନ୍ତି, କିନ୍ତୁ ସବୁଠି ଗାଁରେ ଲୋକ ନାହାନ୍ତି। ହାବିଟେବଲ୍ ଭିଲେଜ୍ ଯେଉଁଗୁଡ଼ା ହେଉଛନ୍ତି 48,000 କେତେ। ତା ଭିତରୁ ଅଧିକାଂଶ ଗାଁ ଆମେ କେତେ ଗାଁ ଅଛି ଜଙ୍ଗଲରେ, ବହୁତ ଅଭୟାରଣ୍ୟ ଭିତରେ ବି ଲୋକ ଅଛନ୍ତି ଆଦିବାସୀ। ଆମର ବଣ୍ଡା ପାହାଡ଼ ଅଛି, ସେଠି ଲୋକ ରହୁଛନ୍ତି। ନିୟମଗିରି ପାହାଡ଼ରେ ଆମର କନ୍ଧ ରହୁଛନ୍ତି, ଡଙ୍ଗରିଆ କନ୍ଧ ଏବଂ ଇଏ କନ୍ଧ। ବହୁତ ଗାଁ ଓଡ଼ିଶାରେ ଅଛି ଯେଉଁଗୁଡ଼ା ଦୁର୍ଗମ ଅଞ୍ଚଳ, ଏବେ ବି ସେଠିକି ରାସ୍ତାଘାଟର ସୁବିଧା ବିଶେଷ ଭାବରେ ହେଇନି, ସବୁଦିନିଆ ରାସ୍ତାଘାଟ ହେଇନି, ସେଠି ନେଟୱାର୍କ ନାହିଁ। ଆପଣ ଦେଖିଲେ 3 ବର୍ଷ ତଳେ ହେଇଥିଲା, ସେ ସ୍ୱାମୀ ସ୍ତ୍ରୀ ପୁଅ ସହିତ କଥା ହେବା ପାଇଁ ଗାଁ ବାହାରେ ଗୋଟେ ପଡ଼ିଆରେ ଯାଇକରି ଟିକେ ଉଚ୍ଚା ଜାଗାରେ ବୋଲି ଫୋନ୍ରେ କଥାବାର୍ତ୍ତା ହେଉଥିଲେ, ତାକୁ ନକ୍ସଲ ବୋଲି ଭାବି ଗୁଳି କରିଦେଲେ ଲୋକ, ପୋଲିସ ଗୁଳି କରିଦେଲା। ଏମିତି ବହୁତ ଜାଗାରେ ଅଛି।
କିଛି ଜାଗାରେ ଗଛ ଉପରେ ଚଢ଼ିବାକୁ
କିଛି ଗଛ ଉପରେ ବି ଚଢ଼ିବାକୁ ପଡ଼ୁଛି, ନେଟୱାର୍କ ନାହିଁ ସେଠି, ମୋବାଇଲ କ'ଣ କାମ ଦେବ? ସେ ଦୃଷ୍ଟିକୋଣ ଏଇଟା ଗୋଟେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍। ସମସ୍ତଙ୍କ ପାଖରେ ମୋବାଇଲ ପହଞ୍ଚି ପାରୁନି। ଆଉ ମୋବାଇଲ ପହଞ୍ଚିଲେ ଯେ ଡିଜିଟାଲ ଇଣ୍ଡିଆ ହେଇଗଲେ ଯେ ସମସ୍ତେ ଡିଜିଟାଲ କାରବାର କରିବେ ତାହା ବି ସମ୍ଭବ ନୁହେଁ, ଠକେଇ ବଢ଼ିବ। ତାର କାରଣ ହେଉଛି ସମସ୍ତେ ଡିଜିଟାଲ ଟେକ୍ନୋଲୋଜି ସହିତ ଅଭ୍ୟସ୍ତ ନୁହନ୍ତି। କାହିଁକି ଅଭ୍ୟସ୍ତ ନୁହନ୍ତି? ପାଠପଢ଼ାରେ କମ୍, ସେଟା ବି ସରକାରଙ୍କ ଉପରେ ଦାଉ। ପ୍ରତି ଗାଁରେ ଯଦି ସୁନ୍ଦର ସ୍କୁଲ ଥାନ୍ତା, ଅପ୍ ଟୁ ଡେଟ୍ ସ୍କୁଲ ଥାନ୍ତା, ସ୍ମାର୍ଟ ସ୍କୁଲ ହେବା ଦରକାର। ଲୋକଙ୍କୁ ସ୍ମାର୍ଟ କରିବା ପାଇଁ ହେଲେ ସ୍ମାର୍ଟ ଶିକ୍ଷକ ଦରକାର, ସ୍ମାର୍ଟ ସ୍କୁଲ ଦରକାର, ସ୍ମାର୍ଟ ପାଠ୍ୟକ୍ରମ ଦରକାର, କରିକୁଲମ୍ ଦରକାର। ଲୋକଙ୍କୁ ପାଠ ପଢ଼େଇବ ସେଇ ଅନୁସାରେ ଡିଜିଟାଲାଇଜେସନ୍ କରିବ। ଡିଜିଟାଲ କଲେ ସମସ୍ତେ ଉପକୃତ ହେବେ। ଆଉ ପିଲା ବିଲକୁଲ ପାଠ ପଢ଼ିନି, ତାକୁ ମୋବାଇଲ ଧରେଇଦେବ ସ୍ମାର୍ଟଫୋନ୍, ସେ କ'ଣ ଟିପିବ ଇଂରାଜୀରେ ଦେଖିକିରି କ'ଣ ଟିପିବ, କ'ଣ କରିବ, ସେ ଇଏ ୟା ପଇସା ବ୍ୟାଙ୍କରୁ ଆଉ କିଏ ନେଇଗଲାଣି, ସେ କିଏ କ'ଣ ପଚାରିବ, ଇଏ କ'ଣ ମାରିଦେବ, ଗଲାବେଳକୁ ବ୍ୟାଙ୍କରେ ଠକେଇ ହେଲାଣି ପଇସା। ତାପରେ ଗୋଟେ କେସ୍ ହେବ ସାଇବର ପୋଲିସରେ, ପୋଲିସ ବି ଜାଣିନି କେମିତି କ'ଣ ତାକୁ ଟ୍ୟାକଲ୍ କରିବ, ଇଏ ବି କ୍ରାଇମ୍ ବଢ଼ିବ। ଡିଜିଟାଲ ଇଣ୍ଡିଆ ଭଲ, ଧୀରେ ଧୀରେ ପେପରଲେସ୍ ହେବା କଥା ସବୁ ଜିନିଷ, କାରଣ କାଗଜ ଯୋଗୁଁ ଆମର ଜଙ୍ଗଲ ସମ୍ପଦ କ୍ଷୟ ପାଉଛି, ପରିବେଶ ପ୍ରଦୂଷଣ ବଢ଼ୁଛି। କାଗଜର ବ୍ୟବହାର ଯେତେ କମିବ ଭଲ, ଯେଉଁଠି ଦରକାର ନିହାତି କମିବା ଦରକାର, କିନ୍ତୁ ସେଥିପାଇଁ ପ୍ରସ୍ତୁତି ବି ଗୋଟେ ଦରକାର ନା, ଯୋଗ୍ୟତା ଥିବା ଦରକାର ସମାଜ ତାକୁ ଗ୍ରହଣ କରିବା ପାଇଁ ଏବଂ ବ୍ୟବହାର କରିବା ପାଇଁ। ସେଟା ଓଡ଼ିଶା ସରକାର କରନ୍ତୁ ଆଗେ ବି, ଭାରତ ସରକାର ବି କରନ୍ତୁ, କଲେ ତା ଲୋକଙ୍କୁ ଡିଜିଟାଲ ଇକୋନୋମିରେ ଆପଣ ପୁରେଇ ପାରିବେ।
ଆଉ ଆସନ୍ତାକାଲି ଯେଉଁ ବଜେଟ୍ ଆସୁଛି, ଆପଣ ଲାଗୁଛି କି ଗତ ନିର୍ବାଚନ ଯେଉଁ ଦିଲ୍ଲୀରେ ହେଇଥିଲା ବିଧାନସଭା ନିର୍ବାଚନ, ସେମାନେ ଯେଉଁ ପଲିଟିକ୍ସକୁ ନେଇକି ସଫଳତା ପାଇଲେ, ଯେମିତି ସ୍କୁଲ କଥା କୁହନ୍ତୁ ଏବଂ ସ୍ୱାସ୍ଥ୍ୟ କଥା କୁହନ୍ତୁ, ତ ତାକୁ ଲାଗୁଛି କି ଆପଣଙ୍କୁ ଓଡ଼ିଶା ସରକାର ତାକୁ ଆଡ଼ପ୍ଟ କରିବେ, ବଜେଟ୍ରେ ସେଇଭଳି କିଛି ଘୋଷଣା ହେଇପାରେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ?
ଶୁଣନ୍ତୁ, ଅରବିନ୍ଦ କେଜରିୱାଲ ହେଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ଆମ ମୁଖ୍ୟମନ୍ତ୍ରୀ ବି ସେଠି ବଢ଼ିଛନ୍ତି, ଦିଲ୍ଲୀର ପାଣିପାଗରେ ବଢ଼ିଛନ୍ତି। ଆଉ ଆମ୍ ଆଦମୀ ପାର୍ଟି ନୂଆ ହେଇନାହିଁ, 1913 ମସିହାରୁ ସେ ପାର୍ଟି ହେଲାଣି। ତିନିଥର ୟାକୁ ଲଗେଇକି ଲଗାତାର ସେ ନିର୍ବାଚନ ସଫଳତା ପାଇଲାଣି। ମୂଳରୁ ସିଏ କହିଚାଲିଛି ବିଜୁଳି ଦର ଅଧିକ ନିଆଯାଉଛି, ୟୁନିଟ୍ ପିଛା ବିଜୁଳି ଦର ଅଧିକ ନିଆଯାଉଛି, ବିଜୁଳିର ଅଡ଼ିଟ୍ ହେଉ, ଆମେ ବିଜୁଳି ଦର କମେଇବୁ। ପ୍ରଥମ ଇଲେକ୍ସନ୍ ପୂର୍ବରୁ କହିଥିଲା, ଆସିଲା କମେଇଲା, ତାପରେ ଇଲେକ୍ସନ୍ ପୂର୍ବରୁ କହିଲା, ଏଥର ବି ସେ କଥା କହିଛି 200 ଜାଗାରେ 300 ୟୁନିଟ୍ କଣ ମାଗଣା କରିବ କହିଲେଣି। ଯଦି ଦିଲ୍ଲୀ ସରକାର ଯେଉଁଠି ବିଦ୍ୟୁତ ଉତ୍ପାଦନ ହେଉନାହିଁ, ସେମାନେ ବାହାରୁ ବିଦ୍ୟୁତ କିଣିକରି ଶସ୍ତାରେ ଯୋଗାଇ ପାରୁଛନ୍ତି ଦିଲ୍ଲୀବାସୀଙ୍କୁ, ସେଠି ଓଡ଼ିଶାଟା ବିଦ୍ୟୁତ ବଳକା ରାଜ୍ୟ, ଏଠି ଅଧିକ ବିଦ୍ୟୁତ ଉତ୍ପାଦନ ହେଉଛି, ଆମେ ଅଧିକ ରେଟ୍ରେ କାହିଁ କରିବୁ? ଓଡ଼ିଶା ସରକାର ଯଦି ପ୍ରକୃତରେ ରାଜ୍ୟବାସୀଙ୍କର ହିତ ଚାହୁଁଥାନ୍ତି, ଏ ବଜେଟ୍ରେ ସେ କଥା କରିବେ କି? ମୋତେ ଲାଗୁନି କଲା ଭଳିଆ। ମୋର ଆଶା ହେଉଛି, ଆଶା କାହିଁକି, ଅନୁରୋଧ ହେଉଛି ସରକାର ସେମିତି କରନ୍ତୁ ଯେ ଓଡ଼ିଶାବାସୀ କେମିତି ଶସ୍ତାରେ ବିଜୁଳି ପାଇବେ, 24 ଘଣ୍ଟିଆ ବିଜୁଳି ପାଇବେ। ପାନୀୟ ଜଳ ସମସ୍ୟା ସେଇ ଦିଲ୍ଲୀର ପରିପ୍ରେକ୍ଷୀରେ କହିଲେ ପାନୀୟ ଜଳ 24 ଘଣ୍ଟା 20,000 ଲିଟର ପର୍ଯ୍ୟନ୍ତ ମାହାଳିଆ ପାଣି ସେ ଦେଉଛି। ସେ କ'ଣ ଦେଇକି ଦିଲ୍ଲୀବାସୀଙ୍କର ସମ୍ପତ୍ତି ଉଜାଡ଼ି ଦେଉଛି, ତାଙ୍କ ଟିକସ ଉଜାଡ଼ି ଦେଉଛି? ପାଠପଢ଼ା ସିଷ୍ଟମ୍ ଯେଉଁଥିପାଇଁ ସେ ଜିତିଛି, ପାଠପଢ଼ା ସିଷ୍ଟମ୍ଟା ଆକ୍ଚୁଆଲି ସବୁଠୁ ଭଲ କରିଦେଇଛି ସେ। ଲୋକେ ପ୍ରାଇଭେଟ୍ ସ୍କୁଲରୁ ବି ସରକାରୀ ସ୍କୁଲକୁ ନେଇଯାଉଛନ୍ତି ତାଙ୍କ ପିଲା। ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି, ଏଇ ଚାରିଟା ହେଉଛି ଲୋକଙ୍କର ମୌଳିକ ଆବଶ୍ୟକତା। ଆଜିକାଲି ବିଜୁଳିଟା ନିହାତି ଦରକାର ପଡ଼ିଲାଣି, ଜୀବନଶୈଳୀ ବଦଳିଗଲାଣି ଏବଂ ଆଲୁଅ ନଥିଲେ କିଛି କରିପାରିବନି। ସ୍ୱାସ୍ଥ୍ୟ ସୁବିଧାଟା ନିହାତି ଦରକାର। ମହଲା କ୍ଲିନିକ୍ ଯେମିତି କରିଛି ଆମର, ସେମିତି ପ୍ରତି ପଞ୍ଚାୟତରେ ଏକ ଖୋଲିବ କି ହସ୍ପିଟାଲ ହେଇପାରିବ? ପଇସା ଅଛି, କୋଟିଏ ଟଙ୍କା ପ୍ରତି ପଞ୍ଚାୟତକୁ ଯାଉଛି, ଖାଇଦେଲେ କ'ଣ ହେବ? ପରସେଣ୍ଟେଜ ଆକାରରେ ପଳେଇଲେ କ'ଣ ହେବ? ସେ କୋଟିଏ ଟଙ୍କାରେ ଯେତିକି ଯାଉଛି, ପ୍ରତି ଗାଁରେ ହସ୍ପିଟାଲ ହେଇପାରିବ, ପ୍ରତି ଗାଁରେ ସ୍କୁଲ ହେଇପାରିବ, ପ୍ରତି ଗାଁର ଲୋକ ବିଶୁଦ୍ଧ ପାନୀୟ ଜଳ 24 ଘଣ୍ଟା ପାଇଯାଇପାରେ, ପ୍ରତି ଗାଁ ଲୋକ ବି 24 ଘଣ୍ଟା 24/7 ଯାହା କୁହାଯାଉଛି, 24 ଘଣ୍ଟା ବିଜୁଳି ସେବା ପାଇପାରିବେ, ଅବ୍ୟାହତ ନିରବିଚ୍ଛିନ୍ନ ବିଜୁଳି ସେବା ପାଇପାରିବେ। ସେଟା କରିବା ପାଇଁ ହେଲେ ସରକାରଙ୍କର ଇଚ୍ଛା ଶକ୍ତି ଦରକାର ଏବଂ ସେଇ ଅନୁସାରେ ବୁଦ୍ଧି ଦରକାର, ଶିକ୍ଷା ବି ଦରକାର। ମୋତେ ଲାଗୁଛି ଆମ ଓଡ଼ିଶା ସରକାରଙ୍କର ସେ ବାବଦରେ ଟିକେ କମ୍ କେଉଁଠି ରହିଛି ବୋଧେ, ଯେଉଁଥିପାଇଁ ଏତେ ସୁବିଧା ଥାଇକରି ବି ଓଡ଼ିଶାବାସୀ ଅନ୍ଧାର ରହୁଛନ୍ତି। ପାନୀୟ ଜଳ ସୁବିଧା ନାହିଁ, ନିଯୁକ୍ତିହୀନତା, ପାଠଶାଠ ନାହିଁ, ବେକାର ବୁଲୁଛନ୍ତି, ଦାଦନ ଖଟି ଯାଉଛନ୍ତି ବାହାରକୁ, ନହେଲେ ସୂତାକଳରେ କାମ କରିବା ପାଇଁ କେଉଁଠି ଗଞ୍ଜାମ ଲୋକ ହେଇଥିଲେ ଯିବେ ସୁରଟ।
ତ ଏ ସର୍ଭେ ରିପୋର୍ଟ ଯାହା ଆମେ ଦେଖିଛେ, ଜାତୀୟ ସ୍ତର ଅନୁସାରେ ଜାତୀୟ ହାର ଯାହା ରହିଛି ତା ତୁଳନାରେ ଏଠି କମ୍ ରହିଛି। କିନ୍ତୁ ଆମେ ଗତ 5 ଥର ଆମେ ଏଠି ସ୍ଥିର ସରକାର ଦେଖି ଆସିଛେ। ସରକାର ପ୍ରଶାସନିକ କୌଣସି ସମସ୍ୟା ନାହିଁ, କୌଣସି ନିଷ୍ପତ୍ତି ନେବାରେ, କୌଣସି ଯୋଜନା କରିବାରେ କିମ୍ବା ସେଇଭଳି କିଛି ପଲିସି ଆଣିବାରେ। ତେବେ କେଉଁଠି ପ୍ରକୃତରେ ଆପଣ ଭାବୁଛନ୍ତି ସମସ୍ୟା ରହୁଛି ଯାହାଫଳରେ ଆମେ ବିଫଳ ହେଉଛୁ କେଉଁଠି ନା କେଉଁଠି?
ନା, ସେଇ କଥା ମୂଳରୁ କହିଲେ ଆମ ସରକାରରେ ଯେଉଁମାନେ ରହୁଛନ୍ତି ମୁଖ୍ୟ, ମାନେ ସେ ମୁଖ୍ୟମନ୍ତ୍ରୀ, ତାଙ୍କ ମନ୍ତ୍ରୀ ହୁଅନ୍ତୁ ବା ବାବୁମାନେ ହୁଅନ୍ତୁ, ଯେଉଁମାନେ ତାଙ୍କୁ ପରାମର୍ଶ ଦେଉଛନ୍ତି, ବିଭିନ୍ନ କଥାରେ କାର୍ଯ୍ୟ କରୁଛନ୍ତି, ତାଙ୍କ ଉପଦେଶ ବା ଆଦେଶ ମାନିକରି ବିଭିନ୍ନ ବିଭାଗର ସଚିବ ଏବଂ ମୁଖ୍ୟ ଶାସନ ସଚିବ, ବ୍ୟୁରୋକ୍ରାସି, ମୁଖ୍ୟତଃ ଅମଲାତନ୍ତ୍ର, ଗଣତନ୍ତ୍ର, ଇଏ ସବୁ ମୋତେ ଲାଗୁଛି କୌଣସି ଶିକ୍ଷା ଓ ବୁଦ୍ଧିରେ ଟିକେ କମତି ରହିଛି, ଯେଉଁଥିପାଇଁ ଏସବୁ କଥା ହେଇପାରୁଛି। ଆମର ସ୍ଥିର, ଆଉ ଯେଉଁ କଥା କହିଲେ ସ୍ଥିର ସରକାର, ସ୍ଥିର ସରକାରର ଗ୍ୟାରେଣ୍ଟି କିଛି ନାହିଁ ବିକାଶ କରିବାରେ। ବହୁତ ପୃଥିବୀରେ ଅସ୍ଥିର ଦେଶ ଅଛି ଯେଉଁ ବିକାଶ ବାଧାପ୍ରାପ୍ତ ହେଇନି, ଅଧିକ ବିକଶିତ ହେଇଛି ଓଡ଼ିଶା ଠାରୁ, ଭାରତବର୍ଷ ଠାରୁ। ସ୍ଥିର ସରକାର ହେଲେ, ଇଂରାଜୀରେ ଗୋଟେ କଥା କୁହାଯାଏ, ବରଂ ତାକୁ ଜାଣିଥିବ, ମାନେ ଯେଉଁ କ'ଣ ଗଡ଼ି ଯାଉଥିବା ପଥରରେ ମାଟି ମଳି ଲାଗେ ନାହିଁ, ଏମିତି ଗୋଟେ କଥା ଅଛି ଯେଉଁଟା। ସେମିତି ସ୍ଥିର ସରକାର ହେଲେ ସ୍ଥିର ଜଳରାଶିରେ ପୋକ ବସନ୍ତି, ଶୈବାଳ ସୃଷ୍ଟି ହୁଏ, ଅଳିଆ ପଡ଼େ। କୂଅ ପାଣି ସ୍ଥିର ବୋଲି ସେଠି ବେଶୀ ପୋକ, ନଈ ପାଣି ଗଡ଼ି ଯାଉଛି ବୋଲି ସେଟା ସ୍ୱଚ୍ଛ ସବଳ ରହୁଛି, ମଳି ପଥର ନୁହେଁ। ସ୍ଥିର ସରକାର ହେଲେ ଦୁର୍ନୀତି ବଢ଼େ, ପାପାଚାର ବଢ଼େ, ବ୍ୟଭିଚାର ବଢ଼େ। ଅସ୍ଥିରତା ଲାଗି ରହିଲେ ନେତାମାନଙ୍କର, ବାବୁମାନଙ୍କର ସବୁବେଳେ ଆଶଙ୍କା ହେବ ଆମେ ଦୁର୍ନୀତି କରିବୁନି, ପରବର୍ତ୍ତୀ ସରକାର ଆମ କାଳେ ଧରିନେବେ ବା ଲୋକେ ଆମ କାଳେ ଭୋଟ ଦେବେନି। ଏ ଅସ୍ଥିରତା ଲାଗି ରହିଲେ, ଆଶଙ୍କାଟା ରହିଲେ, ଅସ୍ଥିରତାର, ଚାକିରି ହରାଇବାର ବା କ୍ଷମତା ହରାଇବାର ଆଶଙ୍କାଟା ରହିଲେ ଭଲ କାମଟି ହୁଅନ୍ତା। ଇଏ ଯେହେତୁ ବାରମ୍ବାର ଜିତୁଛନ୍ତି, ଗୋଟେ ଅଥର୍ବ ଅଚଳ ହେଇଯାଇଛି ସରକାର, ଆଶଙ୍କା ଆମେ ନିଶ୍ଚିତ ଜିତିବୁ, ଲୋକେ ବି ଭୋଟ ଦେଉଛନ୍ତି, ଜିତୁଛନ୍ତି, ସେଥିପାଇଁ ସରକାରଟା କାମିକା ହେଇନି ବର୍ତ୍ତମାନ, ମାନେ ଅଥର୍ବ ହେଲା ଭଳିଆ ଲାଗୁଛି।
ଆମେ ଯେତେବେଳେ ଅର୍ଥନୈତିକ ବିକାଶ କଥା କହୁଛେ, ସେତେବେଳେ ଆମେ ସରକାରଙ୍କୁ ହିଁ ଦାୟୀ ଦେଇଅଛେ ସବୁବେଳେ। ଗୋଟେ ବିରୋଧୀ ଦଳର ବି ସବୁବେଳେ ଭୂମିକା ରହିଥାଏ ସରକାରଙ୍କୁ ଚେତେଇବାରେ। ଓଡ଼ିଶାରେ ଲାଗୁନି କି ମାନେ ବିଫଳ ହେଉଛନ୍ତି ବାରମ୍ବାର?
ହଁ, ବିରୋଧୀ ଦଳ ତ ନାହାନ୍ତି ଏଠି, ବିଫଳ କ'ଣ? ଏଠି ବିରୋଧୀ ଦଳ ଅଛନ୍ତି କି? ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲା ଦିନଠୁ ନବୀନ ବାବୁ ବିଜେଡ଼ି ବିଜେପି ମିଶିକି ରହିଲେ, ସେତେବେଳେ ବିରୋଧୀ ଦଳ ମାତ୍ର 30-40ଟା ଥିଲା, କଂଗ୍ରେସର 30-40ଟା ଥିଲା।
ବିଜେପିରୁ ବାହାର କଲା ପରେ ସେମାନଙ୍କ ସଂଖ୍ୟା କମିଲା, ତାଙ୍କ ସଂଖ୍ୟା କମିଲା, ସେଇ 30 40ଟା। ଗତ ଥର ତ 117 ଥିଲେ, ବର୍ତ୍ତମାନ 112, ସେଇ 30 40ଟା। 100 ଉପରେ ଟପିଗଲା ପରେ ଶାସକ ଦଳର ସଂଖ୍ୟା ଆଉ 30 40 ବିରୋଧୀ ଦଳ କ'ଣ ହେବେ? ସେଇ ବିରୋଧୀ ଦଳ ବି ତାଙ୍କ ଭୂମିକା ତୁଲଉନାହାନ୍ତି। ସେମାନେ ବିଭିନ୍ନ ବାଟରେ ସରକାରଙ୍କ ସହିତ ରହୁଛନ୍ତି କୌଣସି କୌଣସି କାରଣରୁ। ଯେହେତୁ ଦୁଇଟା କେନ୍ଦ୍ରୀୟ ଦଳ ବିରୋଧୀ ଦଳ ଏଠି ବିଜେପି ଏବଂ କଂଗ୍ରେସ, ନବୀନ ବାବୁଙ୍କର ସମ୍ପର୍କ କଂଗ୍ରେସର ସେଠି ଉପରସ୍ତର ନେତା ଏବଂ ବିଜେପିର ଉପରସ୍ତର ନେତାଙ୍କ ସହିତ ସମ୍ପର୍କ ରହିଲେ ଏଠି ଏମାନେ କ'ଣ କରିବେ? ତଳସ୍ତର ନେତାମାନେ କିଛି କରିପାରୁନାହାନ୍ତି ଠିକ୍ ଭାବରେ। ସେଥିପାଇଁ ବିରୋଧୀ ଦଳର ଭୂମିକା ଏଠି ଦୁର୍ବଳ ଏବଂ ସରକାର ଏଠି ସ୍ଥିର। ମିଶିକିରି ମିଳିମିଶିକିରି ବିଜେପି, ବିଜେଡ଼ି, କଂଗ୍ରେସ ସମସ୍ତେ ମିଶିକି ସରକାର ଚଳିଲା ଭଳିଆ ଲାଗୁଛି। ଆଉ ସେଇଟା ବି ରାଜ୍ୟ ପାଇଁ ଭଲ ହେଉନି।
ତ ଏ ଯେଉଁ ଆଜି ରାଜ୍ୟ ବିଧାନସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଉପସ୍ଥାପିତ କରିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟ କ'ଣ ଦର୍ଶାଉଛି, କିଭଳି ରାଜ୍ୟର ଅର୍ଥନୀତି ଋଣଯନ୍ତାରେ ଫସିବାରେ ଲାଗିଛି, ସେ ବିଷୟରେ କଥା ହେଉଥିଲେ। ଆସନ୍ତାକାଲି ଯେଉଁ ବଜେଟ୍ ଆଗତ ହେବାର ଅଛି ରାଜ୍ୟ ବିଧାନସଭାରେ, ସେଥିରେ କ'ଣ ସବୁ ପଦକ୍ଷେପ ନିଆଗଲେ ରାଜ୍ୟର ଅର୍ଥନୀତି ସୁଧୁରିବ, ଲୋକଙ୍କର ରୋଜଗାର ବଢ଼ିବ, ନିଯୁକ୍ତି ବଢ଼ିବ, ସେ ବିଷୟରେ କଥା ହେଉଥିଲେ। ଆପଣମାନଙ୍କ ମଧ୍ୟ ଏ ବିଷୟରେ ମତ ରହିଥିବ, ଆମ କମେଣ୍ଟ ବକ୍ସରେ ଜଣାଇ ପାରିବେ। ରହୁଛୁ, ନମସ୍କାର।